ନମସ୍କାର। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ମୁଆଁ ସବୁ ତିଆରି କରାଯାଏ। ଏମିତିକି ଧନୁ ସଂକ୍ରାନ୍ତି ସମୟରେ ଧନୁ ମୁଆଁ ତିଆରି କରାଯାଇ ଠାକୁରଙ୍କ ପାଖେ ଭୋଗ ଲାଗି କରାଯାଇଥାଏ। ତା ଛଡ଼ା ଚୁଡ଼ା, ମୁଢ଼ି ଏମିତି ଅନେକ ଜିନିଷରେ ମୁଆଁ ତିଆରି କରାଯାଏ। ମୁଁ ଆଜି ଆପଣମାନଙ୍କୁ ଗଙ୍ଗେଇ ଖଇରେ ମୁଆଁ ତିଆରି କରିକି ଦେଖେଇବି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ୟାକୁ ଭିନ୍ନ ଭିନ୍ନ ନାଁରେ ଲୋକମାନେ ଜାଣନ୍ତି। କିଏ ଗଙ୍ଗେଇ କୁହେ ତ କିଏ କେଡ଼ା ଜହ୍ନା କହେ ତ ପୁଣି କେହି ଜହ୍ନା କହିଥାନ୍ତି। ଆଉ ଏଇ ଜହ୍ନାରେ ତିଆରି ମୁଆଁ ଭାରି ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ, ଏଥିରେ ମୁଆଁ କେମିତି କରିବା ମୁଁ କରିକି ଦେଖାଉଛି। ସେଥିପାଇଁ ଦେଖନ୍ତୁ, ଏଠି କିଛି ଜୱାର ବା ଜହ୍ନା ବା ଗଙ୍ଗେଇ, ତାକୁ ଭଲ ଭାବରେ ଧୋଇକି ଖରାରେ ଶୁଖେଇ ଦେଇଛି। ଗଙ୍ଗେଇ ଗୁଡ଼ିକ ଭଲ ଭାବରେ ଶୁଖିଗଲା ପରେ ତାକୁ ଆଣିକି ଗୋଟେ କଡ଼େଇ ବା ପ୍ୟାନ୍ରେ ଆମେ ଭାଜି ନେବା। କଡ଼େଇକୁ ପ୍ରଥମେ ଭଲ ଭାବରେ ଗରମ କରିଦେବା, ତାପରେ ଏଇ ଗଙ୍ଗେଇକୁ ଦେବା। କିଛି ସମୟ ୟାକୁ ଭାଜିଲା ପରେ ଏଇଟା ଫୁଟିବାକୁ ଆରମ୍ଭ କରିବ। ଏଇଭଳି ଭାବରେ ଧୀରେ ଧୀରେ ସବୁତକ ଗଙ୍ଗେଇ ଫୁଟିଯିବ। ଆପଣମାନେ ଚାହିଁଲେ ଡାଇରେକ୍ଟ ଏମିତି ପ୍ୟାନ୍ ବା କଡ଼େଇରେ ଏଇ ଗଙ୍ଗେଇକୁ ଭାଜିପାରିବେ, ନହେଲେ ଗୋଟେ ମାଟି ଜାଗାରେ ପୂର୍ବରୁ ଯେମିତି ଆମର ମୁଢ଼ି, ଚାଉଳ, ମଟର, ଚଣା ଏସବୁକୁ ଭଜା ଯାଉଥିଲା, ଠିକ୍ ସେଇଭଳି ଭାବରେ ଅଳ୍ପ ବାଲି ଦେଇକି ମଧ୍ୟ ଏଇ ଗଙ୍ଗେଇ ବା ଜହ୍ନାକୁ ଭାଜିପାରିବେ। ଯେମିତି ଭାଜିଲେ ବି ଏଇଟା ହେବ। ମକାରୁ ଖଇ ଯେମିତି ଆମେ କରିଥାଉ, ଏଇ ଗଙ୍ଗେଇରୁ ମଧ୍ୟ ଏଇଭଳି ଭାବରେ ଖଇ ପ୍ରସ୍ତୁତ କରାଯାଏ। ଆଉ ଏଇଟା ଆମ ଦେହ ପାଇଁ ବହୁତ ଉପକାରୀ ହେଇଥାଏ ଆଉ ବହୁତ ହାଲକା ବି ହୁଏ। ଆପଣମାନେ ଏଇ ଖଇକୁ ଏମିତି ଖାଲି ଖାଇପାରିବେ, ନହେଲେ ଆଦିବାସୀ ଅଞ୍ଚଳର ଲୋକମାନେ କୋଳଥକୁ ଭାଜିକି ମଧ୍ୟ ଏଇ ଖଇ ସହିତ ଖାଆନ୍ତି, ସେଇଟା ବି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ନହେଲେ ଆପଣମାନେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ବାଦାମ ଏସବୁକୁ ଦେଇକି ମଧ୍ୟ ଏଇ ଖଇକୁ ଭାଜିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଏଇ ଖଇରେ ମୁଆଁ ବା ଗଙ୍ଗେଇ ଖଇ ଲଡ଼ୁ ତିଆରି କେମିତି କରାଯାଏ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ସେଇଥିପାଇଁ ଏଠି ଦେଖନ୍ତୁ, ମୁଁ ପାଖାପାଖି 2ରୁ 2.5 କପ୍ ଖଇକୁ ନେଇଛି। ଟିକେ ଅଧିକ ପରିମାଣର ଖଇ ପାଖରେ ରଖିଥିବେ, କାଳେ ଦରକାର ହେବ। ତାପରେ ମୁଆଁ କରିବା ପାଇଁ ଏଠି ଦେଖନ୍ତୁ, ମୁଁ 1 କପ୍ ଗୁଡ଼କୁ ନେଇଛି। ଏଇ ଗୁଡ଼ରେ ଆମେ ବେଶୀ ନୁହଁ, 1ରୁ 2 ଚାମଚ ପାଣି ଦେବା, ଯେମିତି ଏଇଟା ପ୍ୟାନ୍ରେ ଲାଗିବନି। ତାପରେ ସବୁ ଜିନିଷକୁ ଭଲ ଭାବରେ, ମାନେ ପାଣି ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ଦେଲା ପରେ ୟାକୁ ଫୁଟିବାକୁ ରଖିଦେବା। ଏଇଠି ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ପୁରା ଭଲ ଭାବରେ ତରଳି ଯାଇଛି ଏବଂ ଏଇଟା ଫୁଟିବାକୁ ଆରମ୍ଭ କଲାଣି। ଏଇଭଳି ଭାବରେ ଗୁଡ଼ ଫୁଟି ଫୁଟି ଟିକେ ପାଗ ଧରିଲା ପର୍ଯ୍ୟନ୍ତ ଆମେ ୟାକୁ ଚୁଲିରେ ବସେଇବା। ଏଇଭଳି ଭାବରେ କିଛି ସମୟ ଚୁଲିରେ ବସିଲା ପରେ ଦେଖିବେ ଏଇଟା ପୁରା ବହଳିଆ ହେଇଯାଇଛି ଆଉ ଆମ ଗୁଡ଼ ପାଗ ବି ଧରି ଆସିଲାଣି। ଗୁଡ଼ ପାଗ ଠିକ୍ ଅଛି ନା ନାହିଁ ଜାଣିବା ପାଇଁ ଗୋଟେ ଗିନାରେ କିଛି ପାଣିକୁ ଦେବା, ପାଗ ହେଇଥିବା ଗୁଡ଼କୁ ସେଥିରୁ ଅଳ୍ପ ଦେଇକି ଦେଖିବା। ଯଦି ଏଇଟା ପାଣିରେ ମିଳେଇ ନଯିବ, ଏମିତି ହେଇକି ରହିବ, ତାହେଲେ ଜାଣିବା ଆମର ଗୁଡ଼ ପାଗ ଠିକ୍ ହେଇଯାଇଛି। ଏଇଭଳି ଭାବରେ ଗୁଡ଼ ପାଗ ପୁରା ଭଲ ଭାବରେ ହେଇଗଲା ପରେ ଆମେ ଚୁଲିର ଆଞ୍ଚକୁ ପୁରା ଅଳ୍ପ କରିଦେବା, ନହେଲେ ଆପଣ ବନ୍ଦ କରିଦେଲେ ମଧ୍ୟ ଚଳିବ। ତାପରେ ଆମେ ଯେଉଁ ଖଇ ବା ଲିଆକୁ ରଖିଥିଲୁ ତାକୁ ଏଇ ଗୁଡ଼ ପାଗରେ ଦେଇଦେବା। ତାପରେ ପୁଣି ଆଉଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଗୁଡ଼ ପାଗ ସହିତ ଜହ୍ନା ଖଇ ବା ଗଙ୍ଗେଇ ଖଇ ପୁରା ଭଲ ଭାବରେ ମିଶିଯାଇଛି। ତାପରେ ୟାକୁ ହାଲକା ଥଣ୍ଡା ହେବାକୁ ରଖିଦେବା। ଆଉ ଏଇ ପାଗ ଯେତେବେଳେ ହାଲକା ଉଷୁମ ଥିବ ବା ହାତରେ ଧରି ହେଉଥିବ, ସେତେବେଳେ ପାଣି ହାତ ହେଇକି ନିଜ ଇଚ୍ଛା ଅନୁସାରେ ଏମିତି ଛୋଟ କି ବଡ଼ ଆକାରର ମୁଆଁ ବା ଲଡ଼ୁ ଗୁଡ଼ିକ ଗଢ଼ି ନେବା। ଏଇଭଳି ଭାବରେ ଆମ ଓଡ଼ିଶାରେ ଜହ୍ନା ଖଇ ଏବଂ ଗୁଡ଼ ପାଗ କରିକି ଏଥିରେ ମୁଆଁ ତିଆରି କରାଯାଏ। ଆପଣ ଯଦି ଚାହିଁବେ ଏଥିରେ କିଛି ଜୁଆଣି ଏବଂ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଦେଇପାରିବେ। ନିଜ ଇଚ୍ଛା ମୁତାବକ ଆପଣମାନେ ପାଗ କରୁଥିବା ସମୟରେ ଯାହା ବି ମସଲାପାତିର ବ୍ୟବହାର କରିପାରିବେ, କିନ୍ତୁ ସାଧାରଣତଃ ଏଇଭଳି ଭାବରେ ହିଁ ଜହ୍ନା ମୁଆଁକୁ ତିଆରି କରାଯାଇଥାଏ। ଏମିତିରେ ତ ମିଲେଟ୍ ବା କ୍ଷୁଦ୍ର ଖାଦ୍ୟଶସ୍ୟର ଚାହିଦା ଆମ ଓଡ଼ିଶାରେ ବେଶ ବଢ଼ିଗଲାଣି। ଆମ ଦେହ ପାଇଁ ବି ଏସବୁ ଜିନିଷ ବେଶ ଉପକାରୀ। ତେଣୁ ଆପଣମାନେ ଚାହିଁଲେ ଏଥିରେ ନିଜ ଇଚ୍ଛା ମୁତାବକ ଯେକୌଣସି ଜିନିଷ ତିଆରି କରିପାରିବେ। ଚାହିଁଲେ ଏଥିରେ ପିଠାପଣା କରିପାରିବେ, ନହେଲେ ଖଇ ଭାଜିକି ଖାଲି ଖଇ ଖାଇପାରିବେ, ନହେଲେ ସେଥିରୁ ଅଳ୍ପ କିଛି ଖଇରେ କିଛି ମସଲା ଦେଇକି ଭାଜିକି ଡବାରେ ରଖିପାରିବେ, ନହେଲେ ଏଇଭଳି ଭାବରେ ମୁଆଁ କରିକି ମଧ୍ୟ ଆପଣମାନେ ମାସ ମାସ ରଖିକି ଯେତେବେଳେ ଇଚ୍ଛା ହେବ କାଢ଼ିକି ଖାଇପାରିବେ।